ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଏମିତି କ'ଣ ଦୁଇଟି ପ୍ରଶ୍ନ ପଚାରିଲେ ଝିଅ ତୁମ ପାଇଁ ପାଗଳ ହେଇଯିବେ, ତୁମ ପାଇଁ ଦିୱାନୀ ହେଇଯିବେ। ଯଦି ଆପଣ ଦୁଇଟି ପ୍ରଶ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ମିଳିବ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଏହି ଦୁଇଟି ପ୍ରଶ୍ନ ଯାହାକୁ ଭଲ ପାଉଛନ୍ତି ଏବଂ ଯାହାକୁ ବି ଗାର୍ଲଫ୍ରେଣ୍ଡ ବନାଇବାକୁ ଚାହୁଁଛନ୍ତି, ତାକୁ ବି ପଚାରିପାରିବେ। ଏହି ପ୍ରଶ୍ନ ପଚାରିବା ପୂର୍ବରୁ ସେହି ଝିଅଙ୍କ ସହ ଆପଣଙ୍କର ଫ୍ରେଣ୍ଡସିପ୍ ଥିବା ନିହାତି ଦରକାର। ଯଦି ସେହି ଝିଅ ସହ ଫ୍ରେଣ୍ଡସିପ୍ ନାହିଁ, ପ୍ରଥମେ ଆପଣ ସେହି ଝିଅଙ୍କ ସହ ଫ୍ରେଣ୍ଡସିପ୍ କରନ୍ତୁ ଆଉ ତାଙ୍କ ବିଶ୍ୱାସର ପାତ୍ର ହୁଅନ୍ତୁ। ଆପଣମାନେ ଏହି ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଝିଅକୁ ଗୋଟିଏ ଭଲ ରୋମାଣ୍ଟିକ୍ ପ୍ଲେସ୍କୁ ନେଇକି ଯାଆନ୍ତୁ ବା ଆପଣ ବି ଝିଅର ମନପସନ୍ଦର ଜାଗାକୁ ବି ନେଇକି ପଚାରିପାରିବେ ଏହି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି କି, ତୁମକୁ ମୁଁ ଯେଉଁ ଦିନଠାରୁ ଦେଖିଛି, ସେହି ଦିନଠାରୁ ମୁଁ ତୁମର ହେଇସାରିଛି। ସେହି ଦିନଠାରୁ, ସେହି ସମୟଠାରୁ, ସେହି କ୍ଷଣଠାରୁ ମୁଁ କେବଳ ତୁମକୁ ହିଁ ଭଲ ପାଇଛି ଆଉ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ କେବଳ ତୁମକୁ ହିଁ ଚାହିଁବି। ତୁମେ ଯଦି ମୋର ଗାର୍ଲଫ୍ରେଣ୍ଡ ହେବ, ମୁଁ ତୁମର ବହୁତ ଭଲ ବୟଫ୍ରେଣ୍ଡ ହେବି। ତୁମର ବହୁତ କେୟାରିଂ କରିବି। ତୁମକୁ କୌଣସି କାମରେ ବାଧା ଦେବି ନାହିଁ। ତୁମର ଇଚ୍ଛା ଆଉ ତୁମର ଆଶା ସବୁକୁ ମୁଁ ପୂରଣ କରିବି। ତୁମେ ମୋର ଏହିସବୁ ସ୍ୱପ୍ନକୁ ପୂରଣ କରିବାରେ ମୋର ସାଥ ଦେବ କି? ଆପଣ ଏହି ପ୍ରଶ୍ନ ଝିଅକୁ ପଚାରିଲା ବେଳେ ଫିଲିଙ୍ଗସ୍ ଆଉ ଇମୋସନାଲର ସହ ପଚାରନ୍ତୁ। ହେଇପାରେ ଝିଅ ଆପଣଙ୍କୁ ସେହି ସମୟରେ ତିନୋଟି ପ୍ରଶ୍ନ ପଚାରିପାରନ୍ତି। ଏହା ବି ସମ୍ଭାବନା ଥାଏ କି ଝିଅ ଆପଣଙ୍କ ଉପରେ ଇମ୍ପ୍ରେସ୍ ହୋଇପାରନ୍ତି। କିନ୍ତୁ ସେହି ସମୟରେ ଝିଅ ଆପଣଙ୍କୁ ଏହି ତିନୋଟି ପ୍ରଶ୍ନ ପଚାରିପାରନ୍ତି। ପ୍ରଥମ ହେଉଛି କି ଝିଅ ରାଗିକି ପଳେଇ ଯାଇପାରନ୍ତି। ଦ୍ୱିତୀୟ ହେଉଛି କି ମୋତେ କିଛି ଦିନ ସମୟ ଦିଅ। ଆଉ ତୃତୀୟ ହେଉଛି ମୁଁ ତୁମର ଗାର୍ଲଫ୍ରେଣ୍ଡ ହେବି ନାହିଁ। ଏହି ତିନୋଟି ପ୍ରଶ୍ନ ଝିଅଙ୍କ ମୁହଁରୁ ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ। ଆଉ ଯଦି ଝିଅ ଚୁପ୍ ହେଇକି କିଛି ନ କହିକି ପଳେଇ ଯାଆନ୍ତି, ତାଙ୍କୁ ଆପଣ କିଛି ବି କୁହନ୍ତୁ ନାହିଁ, ତାକୁ ଗାଳିଗୁଲଜ ବି କରନ୍ତୁ ନାହିଁ କି କିଛି ବି ଦୁର୍ବ୍ୟବହାର କରିବେ ନାହିଁ। ଆପଣମାନେ ମନେ ରଖିବେ କି ଆପଣ ରୋମାଣ୍ଟିକ୍ ଫିଲିଙ୍ଗସର ସହ କୁହାଯାଇଥିବା କଥା, ତାଙ୍କୁ ଆପଣ ଯେଉଁ ଫିଲିଙ୍ଗସ୍ ସହ କଥା କହିଛନ୍ତି, ତାହା ଝିଅଙ୍କ ମନରେ 24 ଘଣ୍ଟା ସେ ଗୁଣୁ ଗୁଣୁ ହେବେ। ଏଇ କଥାକୁ ଭାବିକି ସେହି ବିଷୟରେ ସେ ନିହାତି ଭାବିବେ। ଆଉ ତାଙ୍କର ବି ଯଦି କିଛି ଆପଣଙ୍କ ପ୍ରତି ଫିଲିଙ୍ଗସ୍ ଆସିବ, ସେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ସଂକେତ ଅବଶ୍ୟ ଦେବେ। ଆଉ ଏମିତି କିଛି ଦିନ ଗଲା ପରେ ଆପଣ ସେହି ଝିଅକୁ ଦ୍ୱିତୀୟ ପ୍ରଶ୍ନଟି ପଚାରନ୍ତୁ। ଆପଣ ଏହି ପ୍ରଶ୍ନ ପଚାରିଲା ବେଳେ କୌଣସି ରୋମାଣ୍ଟିକ୍ ପ୍ଲେସ୍କୁ ନେଇପାରନ୍ତି ବା ଆପଣ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ମେସେଞ୍ଜରରେ ଭଏସ୍ରେ ରେକର୍ଡ଼ିଂ କରିକି ଆପଣ ତାକୁ ସେଣ୍ଡ କରିପାରିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି କି ତୁମେ ଏ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର କିଛି ଦେଲ ନାହିଁ ଯେ, କିଛି ଅସୁବିଧା ଅଛି କି? ଯଦି ତୁମେ ମୋର ଗାର୍ଲଫ୍ରେଣ୍ଡ ହେବା ପାଇଁ ଚାହୁଁନାହଁ, ତାହେଲେ କିଛି ବି ଅସୁବିଧା ନାହିଁ। ମୁଁ ତୁମକୁ କିଛି ବି କହିବିନି। ମୁଁ ସବୁବେଳେ ତୁମର ଖୁସି ହିଁ ଚାହେଁ। ସବୁବେଳେ ତୁମେ ଖୁସିରେ ହିଁ ରୁହ। ମୁଁ ସବୁବେଳେ ତୁମର ବିପଦ ଆପଦରେ ସାଥ ଦେବି। ଆମେ ପୁଣି ଥରେ ଫ୍ରେଣ୍ଡସିପ୍ ହୋଇପାରିବା କି? ଆପଣଙ୍କ ମୁହଁରୁ ଏହି କଥାକୁ ଶୁଣିକି ଝିଅ ଆପଣଙ୍କ ପାଇଁ ଦିୱାନୀ ହେଇଯିବେ, ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଇଯିବେ ଆଉ ଆପଣଙ୍କର ଗାର୍ଲଫ୍ରେଣ୍ଡ ହେବା ପାଇଁ ରାଜି ହେଇଯିବେ ପୁରା 100%। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ବିଷୟରେ ଜାଣିବା ପାଇଁ ଲଭ୍ ଟିପ୍ସ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।